ମୋର ନାଁ ହେଉଛି ପାଳକ ଜୟେଶ୍ୱର ନାୟକ। ଆଉ ଏ ବିଶ୍ୱ ଜଗତକୁ ପରମେଶ୍ୱର ପ୍ରଭୁ ଯୀଶୁ ସେ ସୃଷ୍ଟି କରିଅଛନ୍ତି। ଆଉ ଯେତେବେଳେ ସୃଷ୍ଟିକର୍ତ୍ତା ଭାବରେ ଥିଲେ, ସେତେବେଳେ ବାକ୍ୟ ଭାବରେ ଥିଲେ। ଆଉ ପରମେଶ୍ୱର ପ୍ରଭୁ ଯୀଶୁ ଏ ଜଗତର ପ୍ରତ୍ୟେକ ମାନବ ଜାତିର ଉଦ୍ଧାରକର୍ତ୍ତା। ଆଉ ସେ ଉଦ୍ଧାରକର୍ତ୍ତାଙ୍କର ଜନ୍ମ ଦିବସ ଉପଲକ୍ଷେ ଆଜି ଆମେମାନେ ସମସ୍ତେ ଆମର ତୁରା ପଞ୍ଚାୟତ ଆମେ ତାଙ୍କର ପ୍ରଶଂସା, ତାଙ୍କର କୀର୍ତ୍ତନ କରୁଅଛୁ ଯେ ଆମର ଭାରତ ଦେଶ, ଆମର ଓଡ଼ିଶା, ଆମ ଦେଶ ଭାରତ ମଧ୍ୟରେ ପ୍ରଭୁଙ୍କର ମହିମା ଆଜି ତାଙ୍କର ସ୍ତୁତି ଗାନ କରୁଅଛନ୍ତି। ଆଜି 24 ତାରିଖ ଦିନ ଆଜି ତାଙ୍କର ଜନ୍ମ ତିଥିକୁ ଆମେ ପାଳନ କରିବୁ। ଯେପରି ଡିସେମ୍ବର 25 ତାରିଖରେ ତାଙ୍କର ଜନ୍ମ, ଆଜି ରାତ୍ରି ଉଜାଗର ରହି ଆଜି ତ୍ରାଣକର୍ତ୍ତା ମୁକ୍ତିଦାତା ଯୀଶୁଙ୍କର ଆମେ ତାଙ୍କର ସୁସମ୍ବାଦକୁ ଆମେ ପ୍ରଚାର କରୁଅଛୁ। ଆମର ଭାରତ ଦେଶ ଯେପରି ଶାନ୍ତି ଶୃଙ୍ଖଳାର ଦେଶର ସହିତ ଏକ ଦୃଷ୍ଟାନ୍ତ ସ୍ୱରୂପ ଆମର ଦେଶ ରହିବ, ଏଥି ନିମନ୍ତେ ସେ ଶାନ୍ତିର ବାର୍ତ୍ତାବାହକ ପ୍ରଭୁ ଯୀଶୁ ଶାନ୍ତି ଦେବା ପାଇଁ, ମୁକ୍ତି ଦେବା ପାଇଁ, ଉଦ୍ଧାର କରିବା ପାଇଁ ଜଗତ ମଧ୍ୟରେ ଜନ୍ମଗ୍ରହଣ କଲେ। ତେଣୁକରି ଆମେମାନେ ସମସ୍ତ ମାନବ ଜାତି ଆମେ ତାଙ୍କୁ ସ୍ମରଣ କରୁଅଛୁ। ଏଥି ନିମନ୍ତେ ଏହି ସୁସମ୍ବାଦକୁ ଆମେ ଗଳିକନ୍ଦିରେ ତାଙ୍କର ପ୍ରଶଂସା, ଆମେ ତାଙ୍କର ଗୌରବ କୀର୍ତ୍ତନ କରୁଅଛୁ। ଆମେ
ଆଜି ଆଜ୍ଞା ଆପଣ ବରଗଡ଼ବାସୀଙ୍କୁ କାଣା ବାର୍ତ୍ତା ଦେବାକୁ ଚାହିଁବେ?
ଆଜି ସୁସମ୍ବାଦ, ପ୍ରଭୁ ଯୀଶୁଙ୍କର ମୁକ୍ତିର ଦିବସ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ଏହା ହେଉଛି ସୁସମ୍ବାଦ।
ସମସ୍ତ ଦର୍ଶକ ବୃନ୍ଦକୁ ମୋର ନମସ୍କାର। ମୋର ନାଁ ପ୍ରକୃତିରେ ନିର୍ମଲ ସୁନା ଅଟେ। ଆଉ ମୁଁ ଜଣେ ପାପୀ। ଆଉ ମୋର ପାପ ନିମନ୍ତେ ଏହି ପୃଥିବୀକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ 2022 ବର୍ଷ ପୂର୍ବେ ଆସିଥିଲେ। ଅର୍ଥାତ୍ କେବଳ ମୋର ନିମନ୍ତେ ନୁହେଁ, ଏ ସାରା ଜଗତର ପାପ ନିମନ୍ତେ ସେ ଈଶ୍ୱରଙ୍କର ପ୍ରେମ ଭାବରେ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ ଏବଂ ସମସ୍ତଙ୍କୁ ପାପରୁ ରକ୍ଷା କରିବା ନିମନ୍ତେ ସେ ଆପଣାକୁ କ୍ରୁଶରେ ବଳିଦାନ କରିଦେଲେ। ଆଉ ସେ କହିଲେ, ଯେଉଁମାନେ ଏହି ବଳିଦାନକୁ ବିଶ୍ୱାସ କରିବେ, ସେମାନେ ଅନନ୍ତ ଜୀବନର ଅଧିକାରୀ ହେବେ। ଆଉ ସେହି ପ୍ରତିଜ୍ଞାକୁ ସଫଳ କରିବା ନିମନ୍ତେ ମୋର ପ୍ରଭୁ ଯୀଶୁ ପୁଣି ଥରେ ଏହି ପୃଥିବୀକୁ ଆଗମନ କରୁଅଛନ୍ତି। ଏହା ମୁଁ ପ୍ରତ୍ୟେକ ବ୍ୟକ୍ତିକୁ କହିବାକୁ ଚାହିଁବି, କାରଣ ମୁଁ ଯେ ପ୍ରକାର ପାପରେ ଥିଲି, ସମସ୍ତଙ୍କୁ ସେ ପାପରୁ ରକ୍ଷା କରିବାକୁ ଚାହୁଁଅଛନ୍ତି। ମୁଁ ପାପରେ ଥିଲି। ପାପ ହେଉଛି ନିଶା ସେବନ କରିବା, ମୁଁ ନିଶା ସେବନ କରୁଥିଲି। ବ୍ୟଭିଚାର କରିବା, ମୁଁ ବ୍ୟଭିଚାର କରୁଥିଲି ଓ ଗୁଣ୍ଡାଗର୍ଦି କରିବା ବିଷୟ ପାପ ଅଟେ, ମୁଁ ତାହା କରୁଥିଲି। ମୁଁ ସେଥିରେ ଏକ ପ୍ରମାଣ ଅଟେ। ତେଣୁ ଆଜି ପରମେଶ୍ୱରଙ୍କର ପ୍ରେମ ସାରା ଜଗତ ନିମନ୍ତେ, ଆଉ ସେହି ପ୍ରେମ ମନୁଷ୍ୟର ମୁକ୍ତି ନିମନ୍ତେ ଅଟେ। ଏହା ମୁଁ ସାରା ଭାରତକୁ ନମସ୍କାର ସହିତ ନିବେଦନ କରୁଅଛି, ଯେଉଁମାନେ ପାପରୁ ମୁକ୍ତ ହେବା ନିମନ୍ତେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବେ, ପ୍ରଭୁ ଯୀଶୁ ଶୀଘ୍ର ସେମାନଙ୍କୁ ନେବାକୁ ଆସନ୍ତି ମୋର ସହିତ, ମୋର ଭାଇ ଭଉଣୀମାନଙ୍କର ସହିତ।
ମୋ ନାଁ ମାମି ଲିମା। ଆଉ ଆମର ଏଇଠି ଆଜି ପ୍ରୋଗ୍ରାମ୍ କରିଛୁ ବଡ଼ ଦିନ। ଆଉ ବର୍ଷକୁ ବହୁତ ଦିନ ଆସେ, କିନ୍ତୁ ଆଜିର ବଡ଼ ଦିନର ମହତ୍ତ୍ୱ ହେଉଛି, କାରଣ ଜଗତର ଏକମାତ୍ର, କେତେ ମନୁଷ୍ୟ ଜନ୍ମ ହେଇଛନ୍ତି ସତ, କିନ୍ତୁ ଏକମାତ୍ର ମନୁଷ୍ୟଙ୍କର ଜନ୍ମ ଯେଉଁ ଦିନ କି ଆମେ ବଡ଼ ଦିନ ଉପଲକ୍ଷେ ଆମେ ପାଳନ କରୁ। ଆଉ ଯେଉଁ ପରମେଶ୍ୱର କି ଆମ ନିମନ୍ତେ ସେ ପରମେଶ୍ୱର ହୋଇ ମଧ୍ୟ ନିଜେ ସେ ମନୁଷ୍ୟ ରୂପ ଧାରଣ କରି କ'ଣ କଲେ ନା, 2022 ବର୍ଷ ପୂର୍ବରେ ଆମମାନଙ୍କ ପାପୀ ନିମନ୍ତେ, ଆମ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ସେ ନିଜ ଜୀବନକୁ ଆମ ନିମନ୍ତେ ଉତ୍ସର୍ଗୀକୃତ କରିବା ନିମନ୍ତେ ଏ ଧରାପୃଷ୍ଠକୁ ଆସିଥିଲେ। ଆଉ ତାଙ୍କର ବାର୍ତ୍ତା ଯେପରି ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ସହରରେ ଯେପରି ଆମେ ପହଞ୍ଚାଇବୁ, ତାହା ହିଁ ଆମର ଲକ୍ଷ୍ୟ। ଆମର ଲକ୍ଷ୍ୟ ହେଉଛି, ଆମେ କୌଣସି ପ୍ରକାର ଜାତିର ଧର୍ମ ଆମେ ପରିବର୍ତ୍ତନ କରିବା ନିମନ୍ତେ ଆମର ଲକ୍ଷ୍ୟ ନୁହେଁ। ଆମେ ପ୍ରତ୍ୟେକ ମାନବକୁ ଏହି ସମ୍ବାଦ ଦେବାକୁ ଚାହୁଁଛୁ ଯେ ନିଜ ନିଜ ଜୀବନକୁ ଯେପରି ଆମେ ପରିବର୍ତ୍ତନ କରି ଏକ ଉତ୍ତମ ସମାଜରେ, ଏକ ସତ୍ୟମୟ ମାର୍ଗରେ ଯେପରି ଆମେ ଈଶ୍ୱରଙ୍କୁ ଆମେ ପାଇପାରିବୁ, ସେହି ଉଦ୍ଦେଶ୍ୟରେ ହିଁ ଆମର ଏ ରାଲି ଆଜି ଅଛି। ଆଉ ସମସ୍ତଙ୍କୁ ଆମର ଖ୍ରୀଷ୍ଟିଆନ ସୋସାଇଟି ଥ୍ରୋରୁ ଆମେ ସମସ୍ତଙ୍କୁ ପ୍ରତ୍ୟେକ ପ୍ରତ୍ୟେକ ବିଜାତୀୟ ହଉ, ପ୍ରତ୍ୟେକ ଖ୍ରୀଷ୍ଟିଆନ ହଉ, ହିନ୍ଦୁ ହଉ, ସମସ୍ତଙ୍କ ପାଇଁ ଯେପରି ମନୁଷ୍ୟ ନିଜ ଜୀବନକୁ ପ୍ରେମର ଉତ୍ସର୍ଗରେ ଯେଉଁ ନିଜ ଜୀବନକୁ ସେ କାଲବରୀ କ୍ରୁଶରେ ଉତ୍ସର୍ଗିତ କଲେ, ଯେଉଁ ପ୍ରେମ ସେ ପ୍ରତ୍ୟେକ ମନୁଷ୍ୟକୁ ବାଣ୍ଟିଲେ, ସେହି ପ୍ରେମରେ ହିଁ ଆମେ ଯେପରି ପ୍ରତ୍ୟେକ ମନୁଷ୍ୟ ନିଜେ ନିଜେ ଆମେ ପ୍ରେମର ସଂଯୁକ୍ତରେ ରହି ଏକ ଉତ୍ତମ ସମାଜରେ ଆମେ ବୃଦ୍ଧି ପାଇବୁ, ତାହା ହିଁ ଆମର ଲକ୍ଷ୍ୟ।
ମୋର୍ ନାଁ ହଉଛେ ବୁଲୁ କୁମ୍ଭାର। ମୁଇଁ ତୋରା କେନାଲପଡ଼ାରେ ଆମର୍ ଘର। ଆଉ ତୋରା ପଞ୍ଚାୟତ ସ୍ତରୀୟ ଆଜି ଗୋଟେ ସୁନ୍ଦର ଭାବରେ ଗୋଟେ ଆମେ ର୍ୟାଲିରେ କରୁଛୁ। ଆଉ 2022 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀକେ ଜନ୍ମଗ୍ରହଣ କରିଥିଲେ। ଖାଲି ଆମ ଲାଗି ନୁହେଁ, ସାରା ବରଗଡ଼ ଜିଲ୍ଲା ଲାଗି, ଓଡ଼ିଶାବାସୀ ଲାଗି ଆଉ ଭାରତବର୍ଷ ଲାଗି ସେ ଜନ୍ମଗ୍ରହଣ କରିଥିଲେ। ତେଣୁକରି ଆମେ ସେ ପ୍ରଭୁଙ୍କର ସେ ପ୍ରେମର ସମ୍ବାଦକେ ଆମେ ସାରା ଜଗତର ଲୋକମାନଙ୍କୁ ଆମେ ଜଣାଇବାକୁ ଚାହୁଁଛୁ। ଯେହେତୁ ଯେନ୍ ପ୍ରଭୁ ଯୀଶୁ ମୋର ପାପ ଲାଗି ଆସିଥିଲେ, ସେ ପ୍ରଭୁ ଯୀଶୁ ସାରା ଜଗତର ମନୁଷ୍ୟ ଲାଗି ଆଇଥିଲେ। ତେଣୁକରି ଆମେ ଆଜି ଏ ସଂକୀର୍ତ୍ତନ ମାଧ୍ୟମରେ, ର୍ୟାଲି ମାଧ୍ୟମରେ ଆମେ ତୋରା ପଞ୍ଚାୟତରେ ଆଉ ବରଗଡ଼ର ସମସ୍ତ ବାସୀଙ୍କୁ ଆମେ ଏ ସମ୍ବାଦ ଦେବାକୁ ଚାହୁଁଛୁ ଯେ ପ୍ରଭୁ ଯୀଶୁ ସମସ୍ତ ମନୁଷ୍ୟ ଲାଗି ଏକ ପରିତ୍ରାଣକର୍ତ୍ତା ସ୍ୱରୂପେ ଆଜି ଜଗତକୁ ଆସିଥିଲେ। ମୁଇଁ ବରଗଡ଼ର ବିଶେଷ କରି ଯୁବା ଭାଇମାନଙ୍କୁ ଗୋଟେ ସମ୍ବାଦ ଦେବାର ଚାହିଁବି ଯେ ଆଜି ସାରା ବରଗଡ଼ରେ ନିଶା ଦ୍ରବ୍ୟରେ ଆଉ ଅନେକ ପ୍ରକାର ମନ୍ଦ କାର୍ଯ୍ୟ ଯୁବାମାନେ ଲିପ୍ତ ଅଛନ୍। ତେଣୁକରି ମୁଇଁ ସମସ୍ତଙ୍କୁ ଗୋଟେ ସମ୍ବାଦ ଦେବାର ଚାହିଁବି ଯେ ଯୁବା ସମୟରେ ଆମେ ସତ୍ୟତାକେ ଜାଣୁ ଆଉ ଗୋଟେ ପ୍ରେମର ବନ୍ଧନରେ ଯଦି ଆମେ ବାନ୍ଧି ରହିମା, ତାହେଲେ ଆମେ ଏ ସମସ୍ତ ପାପରୁ, ବିଶେଷ କରି ନିଶାରୁ ମୁକ୍ତ ହେଇପାରମା, ଆମର ଜୀବନ ଶାନ୍ତି ଶୃଙ୍ଖଳା ଭାବରେ କଟିପାରମା। ତେଣୁକରି ବିଶେଷ କରି ମୁଁ ବରଗଡ଼ର ଯୁବା ଭାଇମାନଙ୍କୁ ମୁଇଁ ଅନୁରୋଧ କରମି, ସମସ୍ତେ ସେ ସତ୍ୟତାକେ ଜାଣିକରି ପ୍ରଭୁଙ୍କର ପ୍ରେମକୁ ବୁଝୁନ୍ ଆର୍ ସମସ୍ତ ନିଶାରୁ ମୁକ୍ତ ହେଇକରି ପ୍ରଭୁଙ୍କ ରାଜ୍ୟରେ ବଢ଼ୁନ୍।
ମୋର୍ ନାଁ ହଉଛେ ବନିତା କୁମ୍ଭାର ଆରୁ ମୁଇଁ ତୋରା ଚମ୍ପାବତୀପୁରର ଜଣେ ବିଶ୍ୱାସୀ ଅଟେ। ଆଉ ମୁଇଁ ଆଜି କହିବା ଚାହୁଁଛେ ଯେ ଆଜିର ପ୍ରୋଗ୍ରାମ ବିଷୟରେ, ଯେହେତୁ ଆଜି ପରି ଦିନରେ ସମଗ୍ର ମନୁଷ୍ୟ ଜାତି ଲାଗି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ମନୁଷ୍ୟ ରୂପରେ ଆସିଥିଲେ ଆରୁ ସମସ୍ତ ମନୁଷ୍ୟ ଲାଗି ସେ ମୃତ୍ୟୁବରଣ କରିଥିଲେ, କାରଣ ପରମେଶ୍ୱର ଚାହାନ୍ତି ସବୁ ମନୁଷ୍ୟ ପାପମୁକ୍ତ ହେଇକରି ତାଙ୍କର ରାଜ୍ୟକେ ଯିବା ନିମିତ୍ତ। ତ ପରମେଶ୍ୱରଙ୍କର ଯୋଜନା ଅନୁସାରେ ସେ ଜଗତକୁ ଆସିଥିଲେ, ସମସ୍ତ ମନୁଷ୍ୟ ଲାଗି ମୃତ୍ୟୁବରଣ କରିଥିଲେ, ଆଉ ଯେମିତିକି ପ୍ରତ୍ୟେକ ମନୁଷ୍ୟ ସେ ମାନେ ସ୍ୱର୍ଗ ରାଜ୍ୟ ଯାଇପାରୁ ବୋଲିକିରି। ଆଉ ବିଶେଷ ଭାବରେ ମୁଇଁ କହିବାକେ ଚାହୁଁଛୁ, ମାନେ ଏଇ ସୁସମାଚାର ଅନୁସାରେ ବା ସୁସମାଚାର କହିବା ଅନୁସାରେ ଯେ ଆଜି ଆମେ ଗୋଟେ ର୍ୟାଲି କରୁଛୁ ଯେ ପ୍ରତ୍ୟେକ ଲୋକ ସେ ବିଷୟକେ ଜାଣିପାରୁ ଯେ ଯୀଶୁଖ୍ରୀଷ୍ଟ ଆସିଥିଲେ ଆଉ ସମଗ୍ର ଜାତି ଲାଗି, ସମଗ୍ର ମନୁଷ୍ୟ ଲାଗି, ମୋ ନିମନ୍ତେ ନାଇଁ, ସେ ଖ୍ରୀଷ୍ଟିଆନ ଲୋକଙ୍କ ନିମନ୍ତେ ନାଇଁ, ସେ ସମଗ୍ର ବିଶ୍ୱ ଜଗତର ମନୁଷ୍ୟ ଲାଗି ସେ ଆସିଥିଲେ ଆଉ ପ୍ରତ୍ୟେକ ମନୁଷ୍ୟର ପାପ ଲାଗି ଉଦ୍ଧାର ଲାଗି ସେ ଆସିଥିଲେ। ଆଉ ବିଶେଷ କରି ମୁଁ ପ୍ରତ୍ୟେକ ଦର୍ଶକମାନଙ୍କୁ କହିବା ଲାଗି ଚାହୁଁଛେ ଯେ ଆପଣମାନେ ସତ୍ୟକୁ ଜାଣନ୍ତୁ ଆଉ ଏଇ ସତ୍ୟ ଆପଣମାନଙ୍କୁ ଉଦ୍ଧାର କରିବ। ଆଉ ବିଶେଷ କରି ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏଇ ସତ୍ୟକୁ ଗ୍ରହଣ କରନ୍ତୁ ଆଉ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।
ଓ ଭାଇ।